ଓମ୍ ଶାନ୍ତି। ଆଜି 1 ଫେବୃଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏ ପର୍ଯ୍ୟନ୍ତ ଯାହା କିଛି ବି ପଢ଼ି ସାରିଛ ସେ ସବୁକୁ ଭୁଲିଯାଅ, ଏକଦମ ବାଲ୍ୟ ଅବସ୍ଥାକୁ ଚାଲିଯାଅ, ତେବେ ଯାଇ ଏହି ରୁହାନି ପାଠପଢ଼ାରେ ଉତ୍ତୀର୍ଣ୍ଣ ହୋଇପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏ ପର୍ଯ୍ୟନ୍ତ ଯାହା କିଛି ବି ପଢ଼ି ଆସିଛ ସେସବୁକୁ ଭୁଲିଯାଅ, ଏକଦମ ବାଲ୍ୟ ଅବସ୍ଥାକୁ ଚାଲିଯାଅ, ତେବେ ଯାଇ ଏହି ରୁହାନି ପାଠପଢ଼ାରେ ଉତ୍ତୀର୍ଣ୍ଣ ହୋଇପାରିବ। ଆଜିର ପ୍ରଶ୍ନ, ଯେଉଁ ପିଲାମାନଙ୍କୁ ଦିବ୍ୟ ବୁଦ୍ଧି ମିଳିଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଆଜିର ଉତ୍ତର, ସେମାନେ ଏହି ପୁରୁଣା ଦୁନିଆକୁ ଏହି ଆଖି ଦ୍ୱାରା ଦେଖୁଥିଲେ ମଧ୍ୟ ଦେଖିନଥାନ୍ତି। ସେମାନଙ୍କ ବୁଦ୍ଧିରେ ସର୍ବଦା ରହିଥାଏ ଯେ ଏହି ପୁରୁଣା ଦୁନିଆର ବିନାଶ ସୁନିଶ୍ଚିତ। ଏହି ଶରୀର ସହିତ ଆତ୍ମା ମଧ୍ୟ ପୁରୁଣା ଏବଂ ତମୋପ୍ରଧାନ ଅଟେ। ଏଥିପ୍ରତି କ'ଣ ସ୍ନେହ ରଖିବା? ଏହିଭଳି ଦିବ୍ୟ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ପ୍ରତି ବାବାଙ୍କର ମଧ୍ୟ ବହୁତ ସ୍ନେହ ରହିଥାଏ। ଏହିଭଳି ପିଲାମାନେ ହିଁ ବାବାଙ୍କ ସ୍ମୃତିରେ ନିରନ୍ତର ରହିପାରିବେ, ସେବାରେ ମଧ୍ୟ ଆଗକୁ ଯାଇପାରିବେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ଆତ୍ମିକ ପାଠପଢ଼ାରେ ସର୍ବଦା ବ୍ୟସ୍ତ ରହିବାକୁ ହେବ। କେବେ ବି ଉପନ୍ୟାସ ଆଦି ପଢ଼ିବାର ଖରାପ ଅଭ୍ୟାସ ରଖିବାର ନାହିଁ। ଆଜି ପର୍ଯ୍ୟନ୍ତ ଯାହା କିଛି ବି ପଢ଼ିଛ ସେସବୁକୁ ଭୁଲି ବାବାଙ୍କୁ ମନେ ପକାଇବା। ଏହି ପୁରୁଣା ଦୁନିଆରେ ନିଜକୁ ଅତିଥି ମନେକରି ରହିବାର ଅଛି। ଏଥିପ୍ରତି ଶ୍ରଦ୍ଧା ରଖିବାର ନାହିଁ, ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ଆଜିର ବରଦାନ, ସାହସ ଏବଂ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର ସ୍ଥିତିରେ ଉଡ଼ୁଥିବା ତୀବ୍ର ପୁରୁଷାର୍ଥୀ ଭାବ। ସାହସ ଏବଂ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର ସ୍ଥିତିରେ ଉଡ଼ୁଥିବା ତୀବ୍ର ପୁରୁଷାର୍ଥୀ ଭାବ। ଆଜିର ବିସ୍ତାର, ଉଡ଼ିବାର ସ୍ଥିତିରେ ସ୍ଥିତ ରହିବା ପାଇଁ ଦୁଇଟି ଡେଣା ଆବଶ୍ୟକ। ଗୋଟିଏ ହେଲା ସାହସ ଏବଂ ଉମଙ୍ଗ ଉତ୍ସାହ। ଯେକୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ସାହସ ଏବଂ ଉମଙ୍ଗ ଉତ୍ସାହ ବହୁତ ଜରୁରୀ ଅଟେ। ଯେଉଁମାନେ ଉମଙ୍ଗ ଉତ୍ସାହ ନଥାଏ ସେଠାରେ ଥକିଯିବାର ସ୍ଥିତି ରହିଥାଏ ଏବଂ ଥକି ଯାଇଥିବା ବ୍ୟକ୍ତି କେବେ ବି ସଫଳ ହୁଏ ନାହିଁ। ବର୍ତ୍ତମାନ ସମୟ ଅନୁସାରେ ଉଡ଼ିବାର ସ୍ଥିତି ବିନା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। କାହିଁକି ନା ପୁରୁଷାର୍ଥରେ ଗୋଟିଏ ଜନ୍ମରେ କରୁଛ ଏବଂ ପ୍ରାପ୍ତି କେବଳ 21 ଜନ୍ମ ପାଇଁ ନୁହେଁ, କିନ୍ତୁ ସାରା କଳ୍ପ ପାଇଁ କରୁଛ। ତେଣୁ ଯେତେବେଳେ ବି ସମୟର ଜ୍ଞାନ ସ୍ମୃତିରେ ରହିବ ସେତେବେଳେ ସ୍ୱତଃ ହିଁ ପୁରୁଷାର୍ଥର ଗତି ତୀବ୍ର ହୋଇଯିବ। ତେଣୁ ଯେତେବେଳେ ହିଁ ସମୟର ଜ୍ଞାନ ସ୍ମୃତିରେ ରହିବ ସେତେବେଳେ ସ୍ୱତଃ ହିଁ ତୀବ୍ର ପୁରୁଷାର୍ଥୀ ହୋଇଯିବ, ପୁରୁଷାର୍ଥର ଗତି ମଧ୍ୟ ତୀବ୍ର ହୋଇଯିବ। ଆଜିର ସ୍ଲୋଗାନ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଥିବା ଆତ୍ମାମାନେ ହିଁ କାମଧେନୁ ଅଟନ୍ତି। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଥିବା ଆତ୍ମାମାନେ ହିଁ କାମଧେନୁ ଅଟନ୍ତି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।